ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ ପ୍ରତାପପୁରସ୍ଥିତ ନାଗାବଳୀ ନଦୀ ବାଲିଘାଟରେ ଥିବା ଏକ ପୋକଲେନ୍ ମେସିନ୍ରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ ଆଧାର କରି ପୋକଲେନ୍ ମେସିନ୍ ଜାଳିଦେଲେ ଦୁର୍ବୃତ୍ତ। କାରଣ ଅସ୍ପଷ୍ଟ। ନିଆଁ ଲାଗି ପୋକଲେନ୍ ମେସିନ୍ର ଅନେକ ଅଂଶ ପୋଡ଼ି ନଷ୍ଟ ହୋଇଯାଇଛି। ଏଥିସହ ସେଠାରେ ଥିବା କିଛି ସାମଗ୍ରୀ ଚୋରି ହୋଇଛି। ଖବର ପାଇ ଏକ ମାମଲା ରୁଜୁ କରି ଘଟଣାସ୍ଥଳରେ ଶେଷଖାଲ ଥାନା ପୋଲିସ ପହଞ୍ଚି ତଦନ୍ତ କରିଛି। ତେବେ କିଏ ଓ କାହିଁକି ନିଆଁ ଲଗାଇଛନ୍ତି ତାହା ଜଣାପଡ଼ିନାହିଁ। ବ୍ୟବସାୟିକ ଶତ୍ରୁତା କିମ୍ବା ପୂର୍ବ ଶତ୍ରୁତାକୁ ନେଇ ଏଭଳି କାଣ୍ଡ କରିଥିବା ପୁଲିସ ସନ୍ଦେହ କରୁଛି। ତେବେ ନଦୀ ଗର୍ଭରୁ ମେସିନ୍ ଲଗାଇ ବାଲି ଉଠାଣ ନେଇ ପୂର୍ବରୁ ଯେଉଁ ଅଭିଯୋଗ ହେଉଥିଲା, ତାହାର ସନ୍ଦେହ ଘନୀଭୂତ ହୋଇଛି। ହଂସା, ପ୍ରତାପପୁର, କେରେଡ଼ା ବାଲିଘାଟ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ରାଜ୍ୟର ଅତି ନିକଟରେ ଥିବା ଯୋଗୁଁ ପ୍ରତିଦିନ ଏଠାରେ ମେସିନ୍ ଲଗାଇ ବାଲି ଉଠାଣ ସହିତ ଚୋରାଚାଲାଣ ନେଇ ଲଗାତାର ଅଭିଯୋଗ ହେଉଥିଲା। ତେବେ ବାଲିଘାଟ କର୍ମଚାରୀ କୋଲା ଅଶୋକ ଲିଖିତ ଅଭିଯୋଗ କରିବା ପରେ କେସ୍ ନମ୍ବର 122ରେ ମାମଲା ରୁଜୁ କରିଛି ପୋଲିସ। ଏନେଇ ଶେଷଖାଲ ଥାନା ଆଇଆଇସି ମୁନି ଆଚାର୍ଯ୍ୟ କହିଛନ୍ତି ଯେ ଘଟଣାର ତଦନ୍ତ ଚାଲିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।